ସବୁ ଝିଅମାନେ ଫେରିଟେଲ୍ରେ ବଞ୍ଚନ୍ତି। ତାଙ୍କ ପାଖରେ ଗୋଟେ ହଜବେଣ୍ଡ, ମୋ ହଜବେଣ୍ଡ ଏମିତି ହେଇଥିବ ବୋଲି ଲମ୍ବା ଲିଷ୍ଟ ଥିବ, ତାର ସରି ନଥିବ। ସବୁଦିନ ଗୋଟେ ଗୋଟେ ନୂଆ ନୂଆ ପଏଣ୍ଟ ହେଉଥିବ। ଆଚ୍ଛା, ଏଇ ସାଙ୍ଗର ତା ହଜବେଣ୍ଡ ସହିତ ସେଇଟା ଦେଖିଦେଲେ ସେଇ ପଏଣ୍ଟଟା ଆଡ଼୍ ହେଇଗଲା, ମୋ ସ୍ୱାମୀ ବି ଏମିତି ହେଇଥିବା ଦରକାର। ଆଚ୍ଛା, ତାର ତା ହଜବେଣ୍ଡ ତା ସହିତ ଦେଖିଦେଲେ ମୋର ଏଇ ପଏଣ୍ଟଟା ଆଡ଼୍ ହେଇଗଲା। ତ ମୋର ପୁରା ଗୋଟେ ଲମ୍ବା ଲିଷ୍ଟ ଥିଲା। ମୁଁ ଯେତେ ବଡ଼ ହାଇଟ୍ ଅଛି, ସେତିକି ବଡ଼ ମୋର ଲିଷ୍ଟ ଥିଲା। ମୁଁ ବି ସେ ଶାହରୁଖ ଖାନ ହିଁ ବଞ୍ଚୁଥିଲି। ସେ ପୁରା ନିରେ ବେଣ୍ଡ ହେଇକି ପ୍ରପୋଜ କରିବ, ଆଉ ମୁଁ ଗୋଟେ ନାଲିଆ ଡ୍ରେସଟେ ପିନ୍ଧିଥିବି, ଛିଡ଼ା ହେଇଥିବି ନଦୀ ସାଇଡ଼୍ରେ। ସେସବୁ ପୁରା ମିଛ।
ସେ ଜଣେ ମଡେଲ, ଆକ୍ଟ୍ରେସ୍ ଆଉ ଜଣେ ୟୁଟ୍ୟୁବର ମଧ୍ୟ। ମୁଁ ବି ହିରୋଇନ୍ ହେବିରେ ତାଙ୍କ ଯାତ୍ରା ଆରମ୍ଭ ହୁଏ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ପାଦ ଦିଅନ୍ତି। ଆଜି ତାଙ୍କୁ ସମସ୍ତେ ଜାଣନ୍ତି। ମୁଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କର ଅନେକ ପରିଚୟ ସେ ସୃଷ୍ଟି କରିପାରିଛନ୍ତି। ତାଙ୍କ ସୁନ୍ଦର ସ୍ମାଇଲ୍ ପଛରେ ବୋଧହୁଏ ଅନେକ ରହସ୍ୟ ରହିଯାଇଛି, ଯାହା ବିଷୟରେ ଆମେ ଆଜି କଥା ହେବା। ହଁ ଆଜ୍ଞା, ଠିକ୍ ଧରିଛନ୍ତି। ଆମ ସହିତ ଅଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ପାଣିଗ୍ରାହୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କେମିତି ଅଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଅଛି।
ମ୍ୟାମ୍, ଆପଣଙ୍କ ସ୍ମାଇଲ୍ ବହୁତ ପ୍ରିଟି, ଜାଣିଛନ୍ତି?
Thank you. ସମସ୍ତେ କୁହନ୍ତି, ମୋତେ ଲାଗେ ହସିଦେଲେ ସବୁ କିଛି ସଲ୍ଭ ହେଇଯାଏ, ତ ହସଟା ରହିବା ଦରକାର।
ମ୍ୟାମ୍, ଯାତ୍ରା ଆରମ୍ଭ ହେଇଥିଲା ମୁଁ ବି ହିରୋଇନ୍ ହେବିରୁ। ବର୍ତ୍ତମାନ ଫିଲ୍ମ ଆପଣ କରୁଛନ୍ତି, ନୂଆ ଗୋଟେ ଫିଲ୍ମ ଆସିଛି ଆଉ ରିଲିଜ୍ ବି ହେଇଛି, ମାମା ୱେଡ୍ସ ପାପା। ଏ ଯେଉଁ ଯାତ୍ରା ଥିଲା ଫିଲ୍ମ ଇଣ୍ଡଷ୍ଟ୍ରିରେ, ଓଲିଉଡ଼ ଇଣ୍ଡଷ୍ଟ୍ରିରେ କେମିତି ଥିଲା? କି ପ୍ରକାରର ଷ୍ଟ୍ରଗଲ୍ ଥିଲା? ଅଡ଼ିସନ୍ ତ ଦେଇଦେଲେ, ତାପରେ ଲୋକ ଆପଣଙ୍କୁ କାଷ୍ଟିଂ କେମିତି କରୁଥିଲେ? କ'ଣ କ'ଣ ଶୁଣିବାକୁ ମିଳିଛି ଆପଣଙ୍କୁ, ସେସବୁ ଯଦି କହିପାରିବେ।
ନାଇଁ, ମୁଁ କହିବି ଲକ୍ ଟିକେ ମୋ ଫେଭରରେ ଥିଲା। କାହିଁକି ନା ଯେତେବେଳେ ମୁଁ ବି ହିରୋଇନ୍ ହେବିର ଅଡ଼ିସନ୍ ବାଲେଶ୍ୱରରେ ଚାଲିଥିଲା, ସେତେବେଳେ ମାନେ ମୁଁ ନା ମୋତେ ଆକ୍ଟିଂର ଏ ଆସୁଥିଲା ନା ଡ୍ୟାନ୍ସର ଡି ଆସୁଥିଲା। ଦୁଇଟା ଯାକ ପୁରା ଅପୋଜିଟ୍ ଥିଲା। କାହିଁକିନା ମୋତେ ଖେଳିବାକୁ ବହୁତ ଭଲ ଲାଗୁଥିଲା, ପାଠ ପଢ଼ିବାକୁ ଭଲ ଲାଗୁଥିଲା। ଏଇ ଦୁଇଟା ଛାଡ଼ିକି ମୁଁ କିଛି ଜାଣିନଥିଲି। ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ମୋର ନା ଆକ୍ଟିଂ ନା ଡ୍ୟାନ୍ସ ଦୁଇଟା ଯାକ ନଥିଲା। ବଟ୍ ଗୋଟେ ଥାଏ ନା, ଯେମିତି କିଛି ଗୋଟେ ଜିନିଷ ଲାଇଫ୍ରେ ଏମିତି ମିରାକିଲ୍ ହେଇଯାଏ କି ତମେ ଯାହା ଭାବୁଥିବ ସେଇଟା ନ ହେଇକି ଆଉ ଗୋଟେ ଜିନିଷ ହେଇଯାଏ। ତ ସେଇ ଜିନିଷଟା ମୋ ସହିତ ଘଟିଲା। ମୁଁ ଟାଣି ହେଇ ଆସିଲି ଯେତେବେଳେ ଅଡ଼ିସନ୍ ହେଲା। ଘରେ ବେଟ୍ ଫେଟ୍ ମାରିକି, ସେ ଯାହା ବି ସେ ତ ବ୍ୟାକଗ୍ରାଉଣ୍ଡ ଥିଲା, ଯାହା ବି ଗୋଟେ ଆକ୍ଟ, ଛୋଟ ଆକ୍ଟଟେ ମୁଁ ପ୍ରିପେୟାର କରିଥିଲି, ଯେଉଁଟା ମୁଁ ନିଜେ ଲେଖିଥିଲି। ତ ଫାଇନାଲି ସେଇଠୁ ଯାତ୍ରା ଷ୍ଟାର୍ଟ ହେଇଥିଲା। 1500 ପିଲାଙ୍କ ଭିତରୁ ସେତେବେଳେ ସିଜନ୍ 3ରେ ପାଇବା ଛୋଟ କଥା ନଥିଲା। ସେଠୁ ମୋ ଯାତ୍ରାଟା ଷ୍ଟାର୍ଟ ହେଇଥିଲା। ସେତେବେଳେ ଜଷ୍ଟ ବିଶ୍ୱାସ ଆସିଲା, ଯେତେବେଳେ ନାଁ ଡିକ୍ଲେୟାର ହେଲା, ଜଷ୍ଟ ବିଶ୍ୱାସ ଏଇଆ ଆସିଲା କି ହୁଏତ ମୁଁ କିଛି କରିପାରିବି, ହୁଏତ ମୋ ଭିତରେ କିଛି ନା କିଛି ସେମିତି କ୍ୱାଲିଟି ଅଛି। ଲାଷ୍ଟ ଫାଇନାଲ୍ ପର୍ଯ୍ୟନ୍ତ ବି ମୋତେ ଲାଗୁଥିଲା ମୁଁ କ୍ୱିଟ୍ କରିଦେବି। ମୁଁ କ୍ୱିଟ୍ କରିବା ସିଚୁଏସନ୍ ଆସିଯାଇଥିଲା କି ନାଇଁ, ମୋ ଦ୍ୱାରା ହେବନି, ମୁଁ କାହିଁକି ମଜାକର ପାତ୍ର ହେବି, ମୁଁ ସାୟଦ ପାରିବିନି। ତ କିନ୍ତୁ step by step, step by step ଯେତେବେଳେ ଉପରକୁ ଗୋଟେ ଗୋଟେ ଅଡ଼ିସନ୍ରେ କ୍ଲିକ୍ କରି କରି ଗଲି, ତ ତାପରେ ନିଜ ଉପରେ ଗୋଟେ ବିଶ୍ୱାସ ଆସିଲା, ନା ମୁଁ କିଛି କରିପାରିବି। ସୋ ସେଇଠୁ ମୋ ଯାତ୍ରା ଷ୍ଟାର୍ଟ ହେଇଥିଲା। ତାପରେ ମୁଁ ବି ହିରୋଇନ୍ ହେବି ଯେତେବେଳେ ଫାଇନାଲ୍ ସରିଗଲା ଆମର, ତାପରେ ମୋତେ ତରଙ୍ଗରୁ ଅଫର୍ ମିଳିଥିଲା ତେଜସ୍ୱିନୀ, ଯେଉଁଟାକି ବହୁତ ପିଲା ଅଡ଼ିସନ୍ ଦେଇଥିଲେ। ମୁଁ ଏଇଠି ମୋ ଶ୍ରେୟ ମୋ ପ୍ରଡ୍ୟୁସର୍ ଯେଉଁ ନରେନ୍ଦ୍ର ପାତ୍ର ଅଛନ୍ତି, ତାଙ୍କୁ ବି ଦେବାକୁ ଚାହିଁବି। ଜାଗି ମଗତ ପଣ୍ଡା ଯିଏ ତରଙ୍ଗର ଅଛନ୍ତି ମାଲିକାଣୀ, ତାଙ୍କୁ ବି ଦେବାକୁ ଚାହିଁବି। କାରଣ ଦୁଇ ଜଣ ଯାକ ମୋ ପାଇଁ ସେ ତ ଯେହେତୁ ସେତେବେଳେ ମୁଁ ନ୍ୟୁ ଥିଲି, ବହୁତ କମ୍ ଏଜ୍ ଥିଲା ମୋର, ତ ଫାଷ୍ଟ ଅଡ଼ିସନ୍ ମୋର ମନେ ଅଛି ମୁଁ ଦେଇଥିଲି। ଦେନ୍ ତାପରେ ସେଥିରୁ ସିଲେକ୍ଟ ହେଇଯାଇଥିଲି। ତାପରେ ମୋତେ ଉଷା ମ୍ୟାମ୍, ଉଷସୀ ମିଶ୍ର, ମୁଁ କହିପାରିବି ଇଣ୍ଡଷ୍ଟ୍ରିର ମୋର ପ୍ରଥମ ଗୁରୁ, ଯିଏକି ମୋତେ କ୍ୟାମେରା କ'ଣ, ଲୁକ୍ କେଉଁଠି ଦିଆଯାଏ, ସଟ୍ କେମିତି ଦିଆଯାଏ, ମିଡ଼ିଲ୍ ସଟ୍ କେଉଁଟା, କ୍ଲୋଜଅପ୍ କେଉଁଟା, ତ ଏଇସବୁ ଜିନିଷ ଯେଉଁଟାକି ପାଠ କୁହାଯାଏ ଆକ୍ଚୁଆଲି, ପଢ଼ିକି ଲୋକମାନେ ଆର୍ଟିଷ୍ଟ ହେବା ପାଇଁ ପାଠ ଗୋଟେ ପଢ଼ିବାକୁ ପଡ଼େ, ଯେଉଁଟାକି ମୁଁ ନ ପଢ଼ିକି ଆସିଯାଇଥିଲି, କିନ୍ତୁ ପଢ଼ିବାକୁ ତ ପଡ଼ିବ। ତ ସିଏ ଥିଲେ ମୋର ପ୍ରଥମ ଗୁରୁ, ଯିଏକି ମୋତେ ତରଙ୍ଗରେ ଏଭ୍ରିଡେ ଶିଖଉଥିଲେ ତେଜସ୍ୱିନୀ କରିବା ପୂର୍ବରୁ। ତାପରେ ମୁଁ ତେଜସ୍ୱିନୀ କଲି, ଆପଣମାନଙ୍କର ବହୁତ ଭଲ ପାଇବା ମିଳିଲା। ପ୍ରଥମ ସିରିଏଲ୍, that two କ୍ରୋମାରେ shoot, chroma in the sense କି ରିଏଲ୍ କିଛି ନଥିବ, ସବୁ ଇମାଜିନାରୀ। ଯାହା ବି ଆମେ କରୁଥିଲେ ସବୁ କିଛି ଇମାଜିନାରୀ ଥିଲା। ଗୋଟେ ଜିନିଷ ହେଉଛି ଆପଣ ବସିଛନ୍ତି, ମୁଁ ଆପଣଙ୍କ ସହିତ କଥା ହେଉଛି, ଯେଉଁଟାକି ରିଏଲ୍, ତ ସିଏ ରିଏଲ୍ ବସୁଛନ୍ତି, ମୁଁ ଜାଣିଛି ତାଙ୍କୁ କେଉଁଠି ଲୁକ୍ ଦେବି, କ'ଣ କରିବି। କିନ୍ତୁ ମୋର ପ୍ରଥମ ସିରିଏଲ୍ ବହୁତ ଚ୍ୟାଲେଞ୍ଜିଂ ଥିଲା, ଯେଉଁଟା କିଛି ରିଏଲ୍ ନଥିଲା, ପୁରା ଗ୍ରୀନ୍ କପଡ଼ା ଥିଲା। ସେଇଥିରେ ହିଁ ଆପଣ ଦେଖିପାରୁଥିବେ ଫାଇଟିଂ ସିନ୍ ଥାଏ, ଗଛ ଥାଏ, ସାପ ଥାଏ, ସବୁ କିଛି ଥାଏ, ଯେଉଁଟାକି ରିଏଲ୍ରେ ନଥିଲା। ତ ଯେଉଁଟାକି ମୋ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା ସେଇ ଜିନିଷଟା କି ମାନେ ଇମାଜିନାରୀ, ପ୍ରଥମ ସିରିଏଲ୍ ପୁଣି ଇମାଜିନାରୀ। ତ ବହୁତ କଷ୍ଟ କରିଥିଲି ସେଥିରେ। ଏତେ ଭଲ ପାଇବା ଓଡ଼ିଶାବାସୀ ମୋତେ ତେଜସ୍ୱିନୀରେ ଦେଇଥିଲେ। ତାପରେ ପାଖରୁ ଯାତ୍ରା ଷ୍ଟାର୍ଟ ହେଲା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିଛି।
ମ୍ୟାମ୍, ମୁଁ ଯଦି ଭୁଲ କହୁନି, ଆପଣ ବାଲେଶ୍ୱରରୁ ବିଲଙ୍ଗ କରନ୍ତି ନା କ'ଣ କି?
ହଁ, ମୁଁ ବାଲେଶ୍ୱରରୁ ବିଲଙ୍ଗ କରେ।
ତ ଲ ପଢ଼ିଛନ୍ତି ଆପଣ, ଲ?
ମୁଁ ଲ କରୁଛି ଏବେ।
ହଁ, ଏବେ କରୁଛି। ଏବେ ଜଷ୍ଟ ଆଡ଼ମିସନ୍ ହେଲି, ମୋ ଫାର୍ଷ୍ଟ ଇୟର୍ ଚାଲିଛି, ସୋ।
ଆକ୍ଚୁଆଲି ମୁଁ ଫଟୋଜ୍ ଦେଖୁଥିଲି ତ ବାଲେଶ୍ୱର ଲ କଲେଜ ଆଗରେ ଆପଣଙ୍କର ଗୋଟେ ଫଟୋ ଥିଲା, ତ ମୁଁ କହିଲି ଆପଣ ବୋଧେ ଲ କରୁଛନ୍ତି। ତ ଲ କରିବା ଗୋଟେ ବହୁତ ବଡ଼ ରେସ୍ପନ୍ସିବଲ୍ କାମ, with acting career it's so struggling. ତ ଏଇ ଯେଉଁ ଜିନିଷଟାକୁ ଆପଣ କେମିତି ମେଣ୍ଟେନ୍ କରିବେ ବୋଲି ଭାବିଛନ୍ତି? ଏପଟେ ବାହା ବି ହେଇସାରିଛନ୍ତି, ତ କେମିତି କ'ଣ?
ମେଣ୍ଟେନ୍ ତ କରିପାରୁଛି। ଭାବିନଥିଲି, ମାନେ ଆକ୍ଚୁଆଲି ମୁଁ ଟିକେ କ'ଣ ନା, ମାନେ କିଛି ଜିନିଷ ବହୁତ ଭାବେନି, ମାନେ ଭାବି ଚିନ୍ତି କିଛି ସମସ୍ତେ କାମ କରନ୍ତିନି, ଆଚ୍ଛା ଏମିତି କରିବା କି ସେମିତି କରିବା। ମୋ ମୁଣ୍ଡକୁ ଯାହା ଆସିବ ମୁଁ ସେୟା କରେ। ଯଦି ମୋତେ ଏଇଟା କରିବାର ଅଛି, ମୋତେ କରିବାର ଅଛି, ଯାହା ବି ହେଇଯାଉ। ତ ସେଇ ହେଲା ଜିନିଷ। ଗୋଟେ ଜିନିଷ ହେଉଛି, ଲାଇଫ୍ରେ ସବୁ ଜିନିଷ ତୁମ ହାତରୁ ଚାଲିଯିବ, ବଟ୍ ତମ ପାଠ, ତମ କ୍ୟାରିୟର, ସେଇଟା କେବେ ତମ ହାତରୁ ଯିବନି, ଯଦି ତମେ ଠିକ୍ସେ ରଖିଥିବ। ମୁଁ ଜାଣିଛି ଏଇଟା ହେଲା ସତ, ଯେଉଁଟାକି ସମସ୍ତେ ଅଡ଼ିଏନ୍ସ କି ଯେଉଁ ବି ଆର୍ଟିଷ୍ଟ ସମସ୍ତେ ଦେଖୁଥିବେ, ଗୋଟେ ଜିନିଷ ରିଲେଟ୍ କରିପାରିବେ କି ସମସ୍ତଙ୍କର ଗୋଟେ ଟାଇମ୍ ପିରିୟଡ଼ ଅଛି। ସେ ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ଆମର ଗୋଟେ ଟାଇମ୍ ପିରିୟଡ଼ ଅଛି। ଆମେ ସେତେ ଦିନ ଯାଏଁ ହିରୋଇନ୍ କରିପାରିବୁ, ସେତେ ଦିନ ଯାଏଁ ହିରୋ କରିପାରିବୁ, ଆଉ ତାପରେ ନୂଆ ପିଲା ଆସିବେ, ଜେନେରେସନ୍ ଚେଞ୍ଜ ହେବ। ତ ସେଇ ଜିନିଷ ପାଇଁ ତ ଯେହେତୁ ଏଇଟା ଗୋଟେ ମୋର ନିଶା ଥିଲା ଯେଉଁ ଆକ୍ଟିଂ କରିବା, ତ ସେଥିପାଇଁ ମୁଁ କରୁଛି। ଆଉ ଯେହେତୁ ମୋର କ୍ୟାରିୟର ଉପରେ ଫୋକସ୍ ମୁଁ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଲ କରୁଛି।
ମ୍ୟାମ୍, ଯଦି ଆପଣଙ୍କୁ କେଉଁଟା ଚୁଜ୍ କେବେ କରିବାକୁ ପଡ଼େ, ଆପଣ କ'ଣ କରିବେ? ମାନି ନିଅନ୍ତୁ ଆପଣ ଗୋଟେ ସୁଟିଂରେ ସିନ୍ରେ ଅଛନ୍ତି ଆଉ ମାନେ ଦରକାର ପଡ଼ିଗଲା, ଗୋଟେ ହଠାତ୍ ଏକ୍ଜାମ୍ ଆସିଗଲା କି କ'ଣ ହେଲା, ନିଜକୁ କେମିତି ସେଇଠି ମାନେ ମ୍ୟାନେଜ୍ କରିବେ? କେଉଁଟା ଆଗ ପ୍ରାୟୋରିଟି?
ନାଇଁ, ସେମିତି ସିଚୁଏସନ୍ ଅଲରେଡ଼ି ଆସି ସାରିଛି ଲାଇଫ୍ରେ। ଏଇଟା ଆସିନି, ଆସିବ ନୁହଁ। ଯେତେବେଳେ ମୁଁ ବିଇଡ଼ି କରୁଥିଲି, ମୁଁ ହାଇଦ୍ରାବାଦରେ ବିଇଡ଼ି କରୁଥିଲି ବିଏସ୍ସି ପରେ, ସେତେବେଳେ ମୁଁ ଦୁର୍ଗା କରୁଥିଲି। ସେତେବେଳେ ଦୁର୍ଗା ବହୁତ ପିକ୍ରେ ଥିଲା, ବହୁତ ପିକ୍ରେ ଥିଲା। ତ ତାପରେ ଦୁର୍ଗାରୁ ମୁଁ ଜଷ୍ଟ ବାହାରିଛି, ମୋତେ ଗୋଟେ ବହୁତ ସୁନ୍ଦର ସିରିଏଲଟେ ଅଫର୍ ହେଇଥିଲା ସାର୍ଥକରେ ଏଜ୍ ଏ ମେନ୍ ଲିଡ଼୍ ଦୁର୍ଗା ପରେ, ତ ଯେଉଁଟାକି ବହୁତ ବଡ଼ ସିରିଏଲ୍ ଥିଲା। ମୁଁ ଅଡ଼ିସନ୍ ଦେଇଦେଲି, ସବୁକିଛି ଫାଇନାଲ୍। ଯେଉଁଦିନ ମୁଁ ଏଗ୍ରିମେଣ୍ଟ କରିବାକୁ ଯାଉଛି, ମାନେ ସିରିଏଲ୍ କରିବା ପାଇଁ, ସେଇଦିନ ମୋତେ କଲ୍ ଆସିଲା କି ମୋର ଏକ୍ଜାମ୍ ଅଛି ହାଇଦ୍ରାବାଦରେ। ଯେଉଁ 8 ଦିନ ମୋର ଏକ୍ଜାମ୍ ଥିଲା, ସେଇ 8 ଦିନ ହିଁ ମୋର ସୁଟ୍ ଥିଲା ପ୍ରମୋ ପାଇଁ, ଯେଉଁଟାକି ନା ଏପଟେ ଚେଞ୍ଜ କରିହେବ ନା ସେପଟେ, କାରଣ ଏକ୍ଜାମ୍ ଡେଟ୍ ତ ନା ଓଡ଼ିଶାରେ ହେଇଛି, ହଁ ତ ଆମେ କିଛି କରିପାରିବୁ, ବଟ୍ ଓଡ଼ିଶା ବାହାରେ ତ କିଛି କରିହେବନି। ତ ସେତେବେଳେ ମୁଁ ମୋ ପାଠକୁ ଚୁଜ୍ କରିଥିଲି, କାରଣ ମୁଁ ଜାଣିଛି ମୋ ପାଇଁ କ'ଣ ଥିଲା କ୍ୟାରିୟର। ଆଉ ସେତେବେଳେ ମୁଁ ସେ ସିରିଏଲକୁ କ୍ୱିଟ୍ କରିଥିଲି, ସେ ସିରିଏଲରୁ ବାହାରି ଆସିଥିଲି। ସବୁକିଛି ଫାଇନାଲ୍ ହେଲା ପରେ ବି କଷ୍ଟ ଲାଗିଥିଲା, କିନ୍ତୁ ଏତେ ବି କଷ୍ଟ ନୁହଁ, କାହିଁକିନା ମୁଁ ଜାଣିଛି, ନିଜ ଉପରେ ବିଶ୍ୱାସ ଥିଲା। ଆଗେ କ୍ୟାରିୟର ଗଢ଼ିଥିଲି, ତାପରେ ନିଜ ଉପରେ ବିଶ୍ୱାସ ଅଛି, ନାଇଁ ଏଇଟା ନହେଲେ ଆଉ ଗୋଟେ କାମ କରିପାରିବି।
ଆପଣଙ୍କ ବାପା ମା, ଅଙ୍କଲ ଆଣ୍ଟି ଯେଉଁ ଅଛନ୍ତି, ସେ ବେଶୀ ପ୍ରାଉଡ଼ ଫିଲ୍ କେଉଁଥିରେ କରିବେ ବୋଲି ଭାବୁଛନ୍ତି? ଆପଣ ଯଦି ଗୋଟେ ଲୟର ହେଇଗଲେ କି ମାନେ ଆଡ଼ଭୋକେଟ୍ ହେଇଗଲେ, ସେଇଥିରେ ସେ ବେଶୀ ପ୍ରାଉଡ଼ ଫିଲ୍ କରିବେ କି ଗୋଟେ ହିରୋଇନ୍ ହେବାରେ ବେଶୀ ପ୍ରାଉଡ଼?
ନାଇଁ, ସେ ସବୁବେଳେ ପ୍ରାଉଡ଼ ଫିଲ୍ କରି ଆସିଛନ୍ତି ଆଉ ଆଗକୁ ବି କରିବେ, ଯାହା ବି କଲେ, କାରଣ ସେ ଜାଣିଛନ୍ତି ତାଙ୍କ ଛୁଆ ଯାହା ବି କରିବ ଭଲ ହିଁ କରିବ, ଆଉ ସବୁବେଳେ ତାଙ୍କୁ ପ୍ରାଉଡ଼ ହିଁ ଫିଲ୍ କରିବ, କେବେ ତାଙ୍କ ମୁଣ୍ଡ ନଇବାକୁ ଦେବନି ଯାହା ବି କରେ।
ବଢ଼ିଆ। ମ୍ୟାମ୍, ଗୋଟେ କଥା ମାନେ ମୁଁ ନୋଟିସ୍ କରିଛି ଆପଣଙ୍କ ପାଖରେ, ଆପଣ ବହୁତ ନିର୍ଭୟ ହେଇକି ଆପଣଙ୍କ ମନ୍ତବ୍ୟଟା ଦିଅନ୍ତି। ମାନେ କିଛି ଭାବିକି କିଏ କୁହେ, କିଏ ୱାର୍ଡ଼ ଗୁଡ଼ାକ କ୍ରିଏଟ୍ କରିକି କୁହେ, କିନ୍ତୁ ଆପଣ ସଡନ୍ ଆନ୍ସର୍ ଦିଅନ୍ତି ଆଉ ବହୁତ ହି ବଢ଼ିଆ ଆନ୍ସର୍ ଦିଅନ୍ତି। ଏଇଟା ଛୁଆବେଳୁ କି ସିଚୁଏସନ୍ ଆପଣଙ୍କୁ ଏମିତି ଗଢ଼ି?
ନାଇଁ, ଆକ୍ଚୁଆଲି ମୁଁ ଟିକେ ମନ ଖୋଲା ମଣିଷଟିଏ। ମାନେ ମୋର ଯାହା ଏଇଠି ଥିବ ତାହା ଏଇଠି ଥାଏ, ହାର୍ଟରୁ ଯେଉଁଟା ପାଟିରେ ସେଇଟା। ତ ସେଥିପାଇଁ ବହୁତ ଜାଗାରେ ବହୁତ ଲୋକ ମୋତେ ମିସଜଜ୍ ବି କରିଛନ୍ତି, କାହିଁକିନା ମୁଁ ସଡ଼ନ୍ କହିଦିଏ ଯାହା ଥାଏ। କିନ୍ତୁ ସେମିତି କିଛି ମୁଁ ଭାବେନି କି ମନ ଭିତରେ ରଖେନି। ମୁଁ ହେଲି ମାନେ କ'ଣ କହିବେ କହିଲେ, ହଠାତ୍ ରାଗିଯିବ, ବଟ୍ ହଠାତ୍ ଥଣ୍ଡା ବି ହେଇଯିବ। ଯଦି ମୁଁ କିଛି ବି କହିଦେଇଛି କିମ୍ବା କିଛି ହେଇଯାଇଛି, ତ 10 ମିନିଟ୍ ପରେ ମୁଁ ଏମିତି ବି ତରଳ ହେଇଯାଇଥିବି, କାରଣ ମୁଁ ଏତେ ରଖେନି। ଲାଇଫ୍ରେ ବହୁତ କାମ କରିବାର ଅଛି। ଲାଇଫ୍ରେ ଯେମିତି କରୋନା ଆସିଲା ପରେ ଗୋଟେ ବହୁତ ବଡ଼ ଲେସନ୍ ଆମକୁ ଶିଖେଇ ଦେଇଛି କି ଲାଇଫ୍ଟା ହେଲା ପାଣି ଫୋଟକା ପରି, ଆଜି ଅଛି କାଲି କ'ଣ ହେବ କିଛି ଜଣା ନାହିଁ। ତ ଯେତିକି ଦିନ ଅଛି ଏନ୍ଜୟ କରିବା, ହସ ମଜା ଖୁସିରେ ରହିବା, ବାସ୍ ସେତିକି।
ମ୍ୟାମ୍, ଆପଣ ତ ଏବେ ଗୋଟେ ଜଣେ ମ୍ୟାରିଡ୍ ଓମେନ୍, ବଟ୍ ମୁଁ ଯଦି ମ୍ୟାରେଜ୍ ପୂର୍ବ କଥା ପଚାରିବି, ଆପଣ ବହୁତ ସୁନ୍ଦର ଆଉ ମାନେ ଟ୍ୟାଲେଣ୍ଟେଡ଼ ମଧ୍ୟ। କିଛି ମ୍ୟାରେଜ୍ ପ୍ରପୋଜାଲ୍ ହଉ କି ଲଭ୍ ପ୍ରପୋଜାଲ୍ ହଉ, ଅନ୍ୟ କାହା ପାଖରୁ ଆସିଛି?
ନାଇଁ, ସେମିତି ତ ଆର୍ଟିଷ୍ଟ ମାନଙ୍କର ସମସ୍ତଙ୍କର ଆସେ, ଖାଲି ମ୍ୟାରେଜ୍ ପୂର୍ବରୁ ନୁହଁ, ସବୁବେଳେ ଆସେ। ତ ସେଇଟା ହେଲା ସତ କଥା, କାହିଁକି ନା ଲାଇକନେସ୍ ହଉ କି ଲୁକ୍ ହଉ କି କେଉଁଠି ନା କେଉଁଠି କେବେ କାହା ସହିତ କଥାବାର୍ତ୍ତା ହଉ କି ସେମିତି ଆସେ, ସେମିତି ବଡ଼ କଥା ନୁହଁ। ବଟ୍ ହଁ, ସେମିତି ମ୍ୟାରେଜ୍ ପ୍ରପୋଜାଲ୍ ଘରକୁ ଆସିବା ଦେଖିବା ସେମିତି କେବେ ହେଇନଥିଲା। ଯାହା ସହିତ ଯାହାର ଆସିଥିଲା ପ୍ରସ୍ତାବ, ତାକୁ ବି ମୁଁ ବାହା ହେଇଛି। ସେ he is my first and last. ତ ତେଣୁ ସେଥିପାଇଁ ସେମିତି କେବେ ସିଚୁଏସନ୍ ଆସିନି। ଆଉ ଫିଲ୍ମରେ ବହୁତ ଥର ମୁଁ ବାହା ହେଇଛି, ସେଇଟା ଅଲଗା କଥା। ଫିଲ୍ମରେ ଏତେ ଥର ମୁଁ ବାହା ହେଇଛି, ମୋତେ ବେଳେବେଳେ ଲାଗିଲା କି ମୁଁ ମୋ ନିଜ ବାହାଘରଟା ବହୁତ ଏନ୍ଜୟ କଲି। ମୁଁ କହିଲି ନାହିଁ, ସବୁଥିରେ ସ୍କ୍ରିପ୍ଟେଡ଼ ଥିଲା, ଏଇଟା ସ୍କ୍ରିପ୍ଟେଡ଼ ନଥିଲା, ତ ସେଥିପାଇଁ ବହୁତ ଖୁସି ଲାଗେ।
ମ୍ୟାମ୍, ଭ୍ୟାଲେଣ୍ଟାଇନ୍ ଡେ ଗଲା ଆଉ ଶିବରାତ୍ରି ବି ଗଲା, ଦୁଇଟା ଭିତରେ ବେଶୀ ଏନ୍ଜୟ ଆପଣ କୋଉ ଦିନ କଲେ?
ସବୁଠୁ ବେଶୀ ଏନ୍ଜୟ ମୁଁ କଲି ଶିବରାତ୍ରିଟା ଆକ୍ଚୁଆଲି କହିବାକୁ ଗଲେ, କାହିଁକିନା ଉପାସ ଥିଲି, ମୋତେ ଲାଗିଲା ମୁଁ କିଛି କେଜି ଚଢ଼ିଯିବି। ନାଇଁ, ମଜା କରିଥିଲି, କାହିଁକି ନା ଭଲ ଲାଗେ ମନ୍ଦିର ଗଲେ। ଆମେ ରାମ ମନ୍ଦିର ଯାଇଥିଲୁ, ଏଇଠି ଗୋଟେ ମନ୍ଦିର ଅଛି, ସେଠି ପୂଜା କରିବାକୁ ଯାଇଥିଲୁ। ଭଗବାନଙ୍କ ଦୁଆରକୁ ଯେତେବେଳେ ବି ଯେଉଁ ଲୋକ ଯାଇଛନ୍ତି, ସବୁବେଳେ ଖୁସି ଲାଗେ ସେ ମାହୋଲଟା, ଆଉ କେବେ ଖାଲି ହାତରେ କେହି ଫେରନ୍ତିନି, ଏଇଟା ମୋର ବିଶ୍ୱାସ। ତ ଭଗବାନଙ୍କ ଆଶୀର୍ବାଦ ପାଇଁ ମନ୍ଦିରରେ ଯାଇଥିଲି, ତ ଅବଭିୟସଲି ଜାଗର ବହୁତ ଇମ୍ପୋର୍ଟାଣ୍ଟ।
ଏକା ଯାଇଥିଲେ କି ଭାଇ ଥିଲେ?
ନା, ଭାଇ ନଥିଲେ। ଭାଇ ବି ଉପବାସ କରନ୍ତି, ସେ ଗୋଟେ ଶିବଙ୍କର ବହୁତ ବଡ଼ ଭକ୍ତ। ତେଣୁ ବୋଧେ ମୁଁ ମୋ ଲାଇଫ୍ରୁ ଏଇଠି ଗୋଟେ ବଢ଼ିଆ କଥାଟେ କହିବାକୁ ଚାହିଁବି। ଯେତେବେଳେ 2019ରେ ମୋର ବାହାଘର ହେଇଥିଲା, 2019ରେ କ'ଣ ହେଇଛି ନା ଫେବୃଆରୀ ମାସରେ ମୁଁ ପ୍ରଥମ ଜାଗର ରଖିଥିଲି, ଯେଉଁଟାକି ଅଧା ଜାଗରରେ ମୋତେ ଭୋକ ଲାଗିଲା, ମୁଁ ଚାଟ୍ ଖାଇ ଦେଇଥିଲି। ଆଣ୍ଡ ସେଇ ବର୍ଷ ହିଁ ମୋର ବାହାଘର ହେଇଗଲା। ତ ମୋତେ ବେଳେବେଳେ ଲାଗେ କି ଭଗବାନ ତାଙ୍କର ସବୁଠୁ ଖୋଜି ଖୋଜିକା ଅତରଙ୍ଗୀ ଯେଉଁ ଅଛି ନା, ଯିଏ ତାଙ୍କର ସବୁଠୁ ବଡ଼ ଭକ୍ତ, ତାଙ୍କୁ ହିଁ ମୋ ପାଖକୁ ପଠେଇଦେଲେ। ତ ମୁଁ ଏଇଠି କହିବାକୁ ଚାହୁଁଛି, ଯେଉଁମାନେ ଜାଗର ଫାଗର କରୁଛ, ଉପବାସ ମାନେ ନିଷ୍ଠାରେ କର, ଚାଟ ଫାଟ ଖାଇଦେବ ତ ବାହାଘର ହେଇଯିବ।
ବହୁତ ମାନେ ମଜାଦାର କଥା କହିଲେ ମାନେ।
ଏଇଥର ଜାଗରରେ ମୋ ଭାଇ ଫୋନ୍ କରି କହୁଛି, ନାନୀ, ଆଉ ଏଥର ଯେଉଁମାନେ ଉପବାସ କରିଛନ୍ତି, ମୁଁ ତାଙ୍କୁ କହୁଛି ଚାଟ ଫାଟ ଖାଇଦିଅ, ତାଙ୍କର ବାହାଘର ହେଇଯିବ। ଏଇଟା ସତ, ଏଇଟା ଟ୍ରୁ। 2019 ଫେବୃଆରୀରେ ଜାଗର ଥିଲା, 2019 ଡିସେମ୍ବରରେ ମୁଁ ବାହା ହେଇଛି।
ମାନେ ଆପଣ କହୁଛନ୍ତି ଯେ ମୁଁ ଚାଟ୍ ଖାଇଦେଲି ବୋଲି ମହାଦେବ ମତେ ଜଲ୍ଦି ଜଲ୍ଦି ବାହାଘର
ହଁ, ମାନେ ତାଙ୍କର ସବୁଠୁ ବେଷ୍ଟ ଭକ୍ତକୁ ଦେଇଛନ୍ତି ମତେ ଖୋଜି ଖୋଜି।
ସିଏ ବି ବହୁତ ମାନନ୍ତି ମହାଦେବ।
ସିଏ ଉପାସ, ମାନେ ସିଏ ଉପାସ କରିବା ହେଲା ବହୁତ ବଡ଼ ସ୍ୱପ୍ନର କଥା, କିନ୍ତୁ ସିଏ କେବଳ ଜାଗର ଉପାସଟା ପୁରା ନିଷ୍ଠାର ସହିତ କରନ୍ତି, ମୋଠୁ ବି ସେ ନିଷ୍ଠାରେ କରନ୍ତି। ଆଉ
ମ୍ୟାମ୍, ମୁଁ ଯଦି ପଚାରିବି, ଝିଅମାନେ ବାହା ହେବା ପାଇଁ ବହୁତ ସମୟ ଭାବନ୍ତି, ଆଉ ଟିକେ ଲେଟ୍ ହଉ ବାହା ହବା, ତ ଆଉ ଟିକେ ଡର ବି ଲାଗେ, ନର୍ଭସ୍ ବି ଫିଲ୍ ହୁଏ। ଆଉ ଆପଣ ଯେତେବେଳେ ଦୁଇଟା କ୍ୟାରିୟରକୁ ନେଇକି ଚାଲୁଛନ୍ତି, ଆଉ ଏପଟେ ପାଠ, ଏପଟେ ଆକ୍ଟିଂ, ତାପରେ ପୁଣି ଗୋଟେ ବାହାଘର ଗୋଟେ ହବା ବି ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି, ଏତେ ଜଲ୍ଦି ବାହା ହେବେ ବୋଲି କାହିଁକି ଡିସାଇଡ଼?
କ'ଣ ହୁଏ ନା, ବେଳେବେଳେ ଲାଇଫରେ ବହୁତ ଭାବୁଥିବା ଲୋକ ବହୁତ କଷ୍ଟ ପାଆନ୍ତି, ଏଇଟା ହେଲା ସତ କଥା। କାହିଁକି ନା ଯଦି ଆମେ ସବୁ ଜିନିଷକୁ ତରାଜୁରେ ମାପିବୁ କି ସବୁ ଜିନିଷକୁ ମାନେ ଏମିତି କଲେ ସେମିତି ହେବ, ସେମିତି କଲେ ଏମିତି ହେବ, ଯଦି ବହୁତ ସାରା ଚିନ୍ତା କରିବୁ ନା, ତ ଏକରେ ତ ସେଠି ବହୁତ ଷ୍ଟ୍ରେସ୍ ମିଳିବ। ସେକେଣ୍ଡ ଥିଙ୍ଗ ହେଉଛି, ଯଦି ସେ ଜିନିଷ ନହେଲା ଆହୁରି କଷ୍ଟ ହେବ। କିନ୍ତୁ ସବୁବେଳେ କୁହାଯାଇଛି ନା, ଆଶା ହିଁ ଦୁଃଖର କାରଣ। ତ ଯେତେବେଳେ ମୁଁ ସ୍ମାରକଙ୍କ ସହିତ ମିଶିଥିଲି, ତ ତାଙ୍କ ବିହେଭିଅର, ତାଙ୍କର କେୟାରିଂ, ତାଙ୍କର ରେସ୍ପନ୍ସିବିଲିଟି ଦେଖିକି ଗୋଟେ ଲାଇକନେସ୍ ଆସିଯାଇଥିଲା, ଯେଉଁଟାକି ମୋତେ ଲାଗିଥିଲା କି ନାଇଁ, ତାଙ୍କ ସହିତ ମୁଁ ରହିଲେ ହୁଏତ ସେଇ ଭଲ ପାଇବା, ସେଇ କେୟାର, ସେଇ ଜିନିଷ ଆମେ ଲାଇଫ୍ ଟାଇମ୍ ନେଇକି ଚାଲିପାରିବୁ, ଯେଉଁ ଜିନିଷଟା କି ଆଜି 3 ବର୍ଷ ପରେ ମୋତେ ଲାଗୁଛି ଚାଲିଛି, ଆଗକୁ ଚାଲିବ ମଧ୍ୟ। ତ ସେଇ ଜିନିଷଟା, ସେ ଯେଉଁ ଭଲ ପାଇବା ପରସ୍ପର ପ୍ରତି ଥିଲା, ଯେତେବେଳେ ପ୍ରଥମ ଦେଖା ହେଇଥିଲା, ଯେଉଁ କମିଟମେଣ୍ଟ ଥିଲା, ସବୁ ଜିନିଷ ସେ ନିଭଉଛନ୍ତି ଆଉ ମୋତେ ଲାଗୁଛି ଲାଇଫ୍ ଟାଇମ୍ ନିଭେଇବେ। ତ ମୋତେ ଲାଗିଲା ଆଉ ଯଦି ୟାଙ୍କୁ ଛାଡ଼ିଦେବି, ହୁଏତ ଏଇଭଳିଆ ସେକେଣ୍ଡ ପିସ୍ ମୋତେ ମିଳିବେନି। ତ ମୁଁ ସେଥିପାଇଁ ଆଉ ଦ୍ୱିତୀୟ ପିସ୍ ପର୍ଯ୍ୟନ୍ତ ୱେଟ୍ କଲିନି, ପ୍ରଥମ ପିସ୍ରେ ହିଁ ମୁଁ କହିଲି ନାହିଁ, ବାହା ହେଇଯାଏ, ତାପରେ ଦେଖିବା।
ଆରେଞ୍ଜ ଥିଲା କି ଲଭ୍ ଥିଲା?
ନାଇଁ, ଆରେଞ୍ଜ। ଆମେ ପାଖାପାଖି ଯେବେ ଆମର ଏଙ୍ଗେଜମେଣ୍ଟ ହେଇଥିଲା, ତା ଗୋଟେ 2 ମାସ ଆଗରୁ ଦେଖା ହେଇଥିଲୁ। କ'ଣ ଗୋଟେ ଇଏରୁ ନର୍ମାଲି ଜଷ୍ଟ ଚାଟିଂ ଫାଟିଂ ଚାଲିଥିଲା, କଥାବାର୍ତ୍ତା ଚାଲିଥିଲା। ଆଉ ଗୋଟେ ଯେହେତୁ ବାପା ଆଗରୁ ଜାଣିଥିଲେ, ବାପା ମା ଦୁଇ ଜଣ ଯାକ, ମାନେ ମୋ ଶାଶୁ ଶ୍ୱଶୁର ଦୁଇ ଜଣ ଯାକ ମୋତେ ଆଗରୁ ଜାଣିଥିଲେ, କେଉଁଠି ନା କେଉଁଠି ସିଏ ବି ଦେଖିକି ତାଙ୍କୁ ଲାଇକ୍ ଥିଲା। ତ କହିପାରିବ arrange love, arrange love, arrange love, କିଛି ବି କହିପାରିବ। ହେଇଗଲା ତ ଆଉ ପ୍ରଥମ ଦେଖା କହିପାରିବ।
ତ ମାନେ ଗୋଟେ ନେଚର ଦେଖିକି ଝିଅ ପିଲାମାନେ ପୁଅକୁ ବାଛି ଦିଅନ୍ତି, ଆପଣ କୋଉ ନେଚର ଦେଖିକି ଭାବିଦେଲେ କି ଇଏ ମୋ ପାଇଁ ବେଷ୍ଟ ବୋଲି?
ନାଇଁ, ଶୁଣ, ମୁଁ ସବୁବେଳେ କହିବି, ସବୁ ଝିଅମାନେ ଫେରିଟେଲରେ ବଞ୍ଚନ୍ତି। ତାଙ୍କ ପାଖରେ ଗୋଟେ ହଜବେଣ୍ଡ, ମୋ ହଜବେଣ୍ଡ ଏମିତି ହେଇଥିବ ବୋଲି ଲମ୍ବା ଲିଷ୍ଟ ଥିବ, ତାର ସରି ନଥିବ। ସବୁଦିନ ଗୋଟେ ଗୋଟେ ନୂଆ ନୂଆ ପଏଣ୍ଟ ହେଉଥିବ। ଆଚ୍ଛା, ଏଇ ସାଙ୍ଗର ତା ହଜବେଣ୍ଡ ସହିତ ସେଇଟା ଦେଖିଦେଲେ ସେଇ ପଏଣ୍ଟଟା ଆଡ଼୍ ହେଇଗଲା, ମୋ ସ୍ୱାମୀ ବି ଏମିତି ହେଇଥିବା ଦରକାର। ଆଚ୍ଛା, ତାର ତା ହଜବେଣ୍ଡ ତା ସହିତ ଦେଖିଦେଲେ ମୋର ଏଇ ପଏଣ୍ଟଟା ଆଡ଼୍ ହେଇଗଲା। ତ ମୋର ପୁରା ଗୋଟେ ଲମ୍ବା ଲିଷ୍ଟ ଥିଲା। ମୁଁ ଯେତେ ବଡ଼ ହାଇଟ୍ ଅଛି, ସେତିକି ବଡ଼ ମୋ ଲିଷ୍ଟ ଥିଲା। କିନ୍ତୁ ସେଗୁଡ଼ା ମୁଁ ଭାବିଥିଲି, ଯେତେବେଳେ ମୁଁ ସିନେମା କଲି କି ମୁଁ ସିରିଏଲ୍ କଲି, ମୁଁ ଜାଣିଥିଲି ଏଇଟା ସ୍କ୍ରିପ୍ଟେଡ୍, ସେମାନେ ପଇସା ନେଇକି ସେ ଡାଇଲଗ୍ କହୁଛନ୍ତି। ତ ତାପରେ ମାନେ ଥାଏ ନା, ଯଦି ଫିଲ୍ମ ଦେଖିଲେ ନୁହଁ, ତାର ଗୋଟେ ଦେହ ଖରାପ ହେଇଛି, ସିଏ ଆସିକି ଦିନ ରାତି 24 ଘଣ୍ଟା ବସିବା, କେୟାର କରିବା। ତ ମୁଁ ଭାବେ, ଆରେ ମୋ ହଜବେଣ୍ଡ ଏମିତି ହେଇଥିବା ଦରକାର। ତାପରେ ମୁଁ ଦେଖିଲି, ଆରେ ଏଇଟା ତ ଡାଇଲଗ୍, ସେ ଡିରେକ୍ଟର ପିଟି ପିଟି କରିକି 10 ଥର, ତାପରେ ସେ ଡାଇଲଗ୍ଟା କଟ୍ କଟ୍ ହେଇକି ହେଉଛି। ତ ମୁଁ କହିଲି, ନାଇଁ, ଫେରିଟେଲରେ ମୁଁ ବଞ୍ଚିବିନି, ଦରକାର ନାହିଁ। ଗୋଟିଏ ରଖିବି ପଏଣ୍ଟ, ସେଇ ଗୋଟିଏ ପଏଣ୍ଟ ଯଦି ଥିବ ବାହା ହେବି, ନହେଲେ ନାହିଁ। ଏସବୁ କିଛି ହୁଏନି, ଏଇଟା ମିଛ। ମୁଁ ଜାଣିଦେଲି ଏଇଟା ସବୁ ସ୍କ୍ରିପ୍ଟେଡ୍। ଆଉ ଏଇଠି ମୁଁ ଯୋଉ ବି ଝିଅମାନେ ବାହା ହେଇନାହାନ୍ତି ଦେଖୁଛନ୍ତି, ମୁଁ କହୁଛି ଏଇଟା ସବୁ ସ୍କ୍ରିପ୍ଟେଡ୍। ଭୁଲ କୋଉ ଫିଲ୍ମ ଦେଖି ଫିଲ୍ମ ବାଲା ମାନେ ଭାବିଦେବ ଯେ ଫିଲ୍ମରେ ଏମିତି ହଉଛି, ମୋର ଏମିତି ଶାହରୁଖ ଏମିତି ବାହା ଫିଲେଇବ, ସେ ସବୁ ମିଛ, ଡାହା ମିଛ, ବିଲକୁଲ ହୁଏନି। ତ କେବଳ ତାଙ୍କର ଗୋଟେ ପଏଣ୍ଟ ମୋତେ ବହୁତ ଭଲ ଲାଗିଲା କି ସବୁଠୁ ବଡ଼ ଜିନିଷ ହେଉଛି ସ୍ୱପ୍ନ। ସମସ୍ତ ମଣିଷ ସ୍ୱପ୍ନ ଦେଖନ୍ତି, କିନ୍ତୁ ସ୍ୱପ୍ନ ପୁରା କରିବା ପାଇଁ ସବୁବେଳେ ମଣିଷ ଚାହେଁ। ଯଦି ମୁଁ ଗୋଟେ ସ୍ୱପ୍ନ ଦେଖିଛି ନା, ତ ସ୍ୱପ୍ନଟା ମୁଁ ପୁରା କରିବାକୁ ଚାହିଁବି। କିନ୍ତୁ ଯଦି ତୁମ ପାର୍ଟନର ଚାହୁଁଛି ତମେ ଯେଉଁ ସ୍ୱପ୍ନ ଦେଖୁଛ, ସିଏ ବି ସେ ସ୍ୱପ୍ନ ତମ ସହିତ ପୁରା କରିବ, ତ ଏଭଳି ଲୋକର ହାତ କେବେ ଛାଡ଼ିବା କଥା ନୁହଁ। ହଜବେଣ୍ଡଠୁ ବଡ଼ କଥା ହେଉଛି ସାଙ୍ଗ। ଯେମିତି ମୁଁ ଏଇଠି ରିଲେଟ୍ କରିପାରିବି, ଆମେ ବହୁତ ଯେଉଁମାନଙ୍କର ବହୁତ କ୍ଲୋଜ୍ ସାଙ୍ଗ ଥାଏ, ଆମେ ହଜବେଣ୍ଡ ସହିତ କିଛି ଜିନିଷ ସେୟାର କରିପାରୁନୁ, ବଟ୍ ସାଙ୍ଗ ସହିତ ସେୟାର କରୁ। ଆରେ ଏମିତି ହେଲା, ସେମିତି ହେଲା, କାଳେ ସେ ଖରାପ ଭାବିଦେବ କି, କାଳେ ସେ ମିସଜଜ୍ କରିଦେବ କି। କିନ୍ତୁ ମୋର ହଜବେଣ୍ଡ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ସବୁ ସେୟାର କରେ, କାରଣ ମୁଁ ଜାଣିଛି ସେପଟେ କେବେ ଖରାପ ସେ ଭାବିବେ ନା। ମୁଁ ଜାଣିଛି ସେ କ'ଣ ଭାବିବେ, କ'ଣ ତାଙ୍କ ତରଫରୁ ଯେଉଁ ଏକ୍ସନଟା ଆସିବ ସେଇଟା ମୋ ପାଇଁ ପଜିଟିଭ୍ ଥିବ, କିମ୍ବା ମୋ ସହିତ ସେ ଯାହା ସେୟାର କରନ୍ତି ତାଙ୍କ ପାଇଁ ଯେଉଁଟା ଆସିବ ସେଇଟା ପଜିଟିଭ୍ ଥିବ। ତ ସେଥିପାଇଁ କେବେ ପ୍ରୋବ୍ଲେମ୍ ନାହିଁ। ସେଇ ଗୋଟେ ଜିନିଷ କି ଯିଏ ତମକୁ ବୁଝୁଛି, ତମ ସ୍ୱପ୍ନକୁ ବୁଝୁଛି, ତମ ଫ୍ୟାମିଲିର କେୟାର ନେଉଛି ଆଉ ତମକୁ ସବୁବେଳେ ଆଗରେ ରଖୁଛି ପ୍ରାୟୋରିଟିରେ, ତ ସେଇ ଜିନିଷ ସେମିତି ଜୀବନସାଥୀକୁ ସବୁବେଳେ ଭାବିବା କଥା।
ତ ମାନେ ସାଙ୍ଗେ ସାଙ୍ଗେ ଏନଗେଜମେଣ୍ଟ ହେଇଗଲା ଆଉ ବାହାଘର ହେଇଗଲା?
ହଁ, ଗୋଟେ ମାସ ଭିତରେ ଏଙ୍ଗେଜ। ଆଉ ରହିପାରିଲିନି। ମୁଁ କହିଲି ଆଉ ଗୋଟେ 2 ମାସ ରହିଥିଲା, ଆଉ ଦୁଇ ତିନିଟା ବାଣ ଆମେ କିଣିଥାନ୍ତୁ, ଫୁଟେଇଥାନ୍ତୁ, ଆଉ କ'ଣ କରିଥାନ୍ତୁ। କାଲି ଆମେ ଗୋଟେ ବାହାଘର ଫେରିଲା ବେଳେ କଥା ହଉଥିଲୁ ଦୁଇ ଜଣ। ମୁଁ କହିଲି, ଆରେ ଏମିତି ଏମାନେ ସବୁ ସଜେଇଛନ୍ତି, ଆଉ ଟିକେ ବେଟର୍ ହେଇଛି, ଆଉ ଆମେ ଯଦି ଆଉ 2 ମାସ ଖଣ୍ଡେ ୱେଟ୍ କରିଥାନ୍ତେ, ହୁଏତ ଆହୁରି ଆମେ କିଛି ଆଉ ଟିକେ ଫଙ୍କସନ୍ ଭଲ କରିଥାନ୍ତେ। କହିଲେ କେଜାଣି ଯଦି ପଳେଇଥାନ୍ତୁ। ସିଏ ଭାବିଲେ କି ଜଲ୍ଦି ଜଲ୍ଦି ନେଇ ଆସେ, ପୁଣି ମାଇଣ୍ଡ ଯଦି ଚେଞ୍ଜ ହେଇଗଲା। ତ ଜୋକ୍, ଏଇଟା ଜୋକ୍ କରୁଛି ମୁଁ, ସେମିତି ନୁହଁ। ବଟ୍ ହଁ, କାହିଁକି ନା ଥିଲା, କାହିଁକିନା ଗୋଟେ ଡ୍ରିମ୍ ଥିଲା, ମାନେ ମୋ ବାପାଙ୍କର, ସେ ଯେହେତୁ ଶ୍ୱଶୁରଙ୍କର ଆଉ ମୋ ଶାଶୁଙ୍କର ସିଏ ହେଲା ଗେହ୍ଲା ପୁଅ, ସାନ ପୁଅ, ସବୁଠୁ ଗେହ୍ଲା ସିଏ। ତ ମୋ ମା, ମାନେ ମୋ ଶାଶୁ ତ ପୁରା ଷ୍ଟ୍ରେସ୍ ହେଇକି ତାଙ୍କ ମୁଣ୍ଡ ଦରଦ ହିଁ ବାହାରି ପଡ଼ିଥିଲା, କାହିଁକି ସେ ବାହା ହଉନି, ସମସ୍ତଙ୍କୁ କାହିଁ ରିଜେକ୍ଟ କରୁଛି, କୋଉଦିନ ମୋ ପୁଅ ବାହା ହବ। ତ ସିଏ ମୋ ଶାଶୁଙ୍କ ପୁରା, ସିଏ ପୁରା ବାହାଘର ସମସ୍ତେ ଖୁସି, ସିଏ ବି ଖୁସି, କିନ୍ତୁ ସିଏ ପୁରା ମୁଣ୍ଡ ଫୁଣ୍ଡ ବାମ୍ ଫାମ୍ ଲଗେଇକି ବସୁଥିଲେ ଯେ ବାହାଘରଟା ସରିଯାଉ ଆଟଲିଷ୍ଟ। ଏତେ ଷ୍ଟ୍ରେସ୍କୁ ପଳେଇଥିଲେ, ଏତେ ଇଏ ଷ୍ଟ୍ରେସ୍ ଦଉଥିଲେ। ତ ସେଥିପାଇଁ ମୁଁ କହିଲି ନାଇଁ, ଯାହା ହଉଛି ଯାହା, ହଁ, ଯୋଉ ମୁହୂର୍ତ୍ତ ଆସୁଛି ବାହା ହେଇଯାଉ। କିନ୍ତୁ ନନା କିନ୍ତୁ ମନ୍ତ୍ର ଠିକ ପଡ଼ିନଥିଲା, ଜଲ୍ଦି ସାରିଦେଲା।
କାହିଁକି ଆପଣ ଲାଗିଲା ମତେ?
ନାଇଁ, ଆମ ସିରିଏଲରେ ତ 3 ଦିନ ଲାଗେ, ଇଏ କଣ ଗୋଟେ ଦିନରେ ଅଧଘଣ୍ଟାରେ ଛାଡ଼ିଦେଲା। ସିରିଏଲ 3 ଦିନ ଆଜ୍ଞା, 3 ଦିନ ଆମର ବାହାଘର ହୁଏ। ଫାର୍ଷ୍ଟ ଦିନ ତୁ ରେଡି ହେଇକି ବସିଯିବୁ ଖୁସିରେ, କୁଲ କୁଲ ଲାଗିବ, କାରଣ ପୁରା ରେଡି କରିଦେଇଥିବେ। ସେକେଣ୍ଡ ଡେ ଦିନ ତତେ ପୁରା ବିରକ୍ତି ହେଇକି ଫାଷ୍ଟ ଉପର ଆଡୁ ପିନ୍ଧିଥିବୁ, ତଳ ଆଡୁ ଲେଗିନ୍ସ ପିନ୍ଧିକି ବସିଥିବୁ ଲେହେଙ୍ଗା କାଟି ଦେଇକି। ଥାର୍ଡ ଦିନ ଟୋଟାଲି କିଛି ପିନ୍ଧିନଥିବୁ, ସର୍ଟ ଲଗା, ମୁଁ ଜଲ୍ଦି ଯାଅ, ମାଳ ଫାଳ ବି ଶୁଖି ଯାଇଥିବ। ତ ଆମର 3 ଦିନ ହୁଏ ବାହାଘର। ଏଠି ଜଲ୍ଦି କରିଦେଲେ।
ଆପଣ ଚାହୁଁଥିଲେ ଆଉ ଟିକେ ଲେଟ୍।
ହଁ, ସେଇଟା ବି ମୋ ସହିତ ଗୋଟେ ଚିଟିଂ ହେଲା। ମୁଁ ନା, ମୋ ସହିତ ନୁହଁ ସାର୍, ଲୋକ ଭାବୁଛନ୍ତି ବା ସିରିଏଲରେ ବାହାଘର ବଢ଼ିଆ ହୁଏ, ଏ ସବୁ ଚିଟିଂ।
ମାନେ ଆପଣ ନିଜ ଦୁନିଆକୁ ନିଜ ମୁଭି ଭଳିଆ ହିଁ ବନେଇ ଦେଇଥିଲେ, କିନ୍ତୁ ଭାଇ ଆସି ସାରିଲା ପରେ ସେଟା ରିଅଲ ହେଇଗଲା।
ନା, ମୁଁ ଭାବି ଦେଇଥିଲି ପୁରା, ମୁଁ କ'ଣ କ'ଣ ମାନେ ଏଇ ଲାଇନ୍ ଆସିବା କ'ଣ କ'ଣ ଲିଷ୍ଟ କରିନି। ମୁଁ କହୁଛି ମୁଁ ଯେତିକି ହାଇଟ୍ 5 ଫୁଟ 8 ଇଞ୍ଚ, ମୁଁ ବି ସେ ଶାହରୁଖ ଖାନ ହିଁ ବଞ୍ଚୁଥିଲି। ସେ ପୁରା ନିରେ ବେଣ୍ଡ ହେଇକି ପ୍ରପୋଜ କରିବ, ଆଉ ମୁଁ ଗୋଟେ ନାଲିଆ ଡ୍ରେସଟେ ପିନ୍ଧିଥିବି, ଛିଡ଼ା ହେଇଥିବି ନଦୀ ସାଇଡ୍ରେ। ସେସବୁ ପୁରା ମିଛ। ସେପଟେ ନନା କହୁତ ଯାହା କରୁଛ ଜଲ୍ଦି କର, ସରିଲାଣି ମୁହୂର୍ତ୍ତ ସରିଲା, ବାହାଘର ସରିଲା, ଚାଲ।
ଭାଇ କେବେ ପ୍ରପୋଜ କରିଛନ୍ତି, I love you କହିବା କି କ'ଣ?
ନା, ନାଇଁ, ଯେତେବେଳେ ରିଙ୍ଗ ସେରିମନି ହେଇଥିଲା, ସେଇଥିରେ ସେ କରିଥିଲେ। ସେଥିରେ ସେ ଯୋଉ ନିରେ ବେଣ୍ଡ ହେଇକି ଯୋଉ ହାତରେ ରିଙ୍ଗ ପିନ୍ଧିବା କଥା ଅଲଗା ହାତ ମାଗିଲେ। ମୁଁ ବୁଝିଗଲି ତାଙ୍କୁ ଟିକେ ଗୋଟେ ପାଠ ଆଗରୁ ଟିକେ ବୁଝେଇ ବାଝେଇକି ନେଇକି ଆସିବା କଥା କି ଏଇପଟେ ରିଙ୍ଗରେ ପିନ୍ଧାନ୍ତି, ଏପଟେ ନୁହଁ। ହଁ, ମାନେ ସେ ଲେଫ୍ଟରେ ପିନ୍ଧିବା କଥା, ସେ ରାଇଟ୍ରେ ପିନ୍ଧଉଥିଲେ। ମୁଁ କହିଲି, ଯାହା ହଉ, ଭଲ ଛୁଆଟା କି ଜାଣିନି।
ଜଣା ପଡ଼ିଗଲା ଯେ ସେ ଆଉ କାହାକୁ ପ୍ରପୋଜ
ପ୍ରପୋଜ କରିନାହାନ୍ତି ନା, ସେଇଠୁ ମୁଁ ଜାଣିଦେଲି ସେ ଆଉ କାହାକୁ ପ୍ରପୋଜ କରିନାହାନ୍ତି, ମୁଁ ଠିକ ରାସ୍ତାରେ ଅଛି। ମାନେ ସେମିତି ନିରେ ବେଣ୍ଡ ହେଇକି ପ୍ରପୋଜ କରିନାହାନ୍ତି। ଆଉ ସେ ଯେତେବେଳେ ନିରେ ବେଣ୍ଡ ହେଲେ, ମୁଁ ତ ଯେତିକି ମାନେ ସେନ୍ସଲେସ୍ ଅବସ୍ଥା ପଡ଼ିଲେ, ଆଉ କିଛି ଲୋକଙ୍କର ବି, ଆମ ଘର ଲୋକଙ୍କର ହାର୍ଟ ଆଟାକରେ ସେମାନେ ଚାଲିଗଲେ, ଜଷ୍ଟ ଯାଇକି ଫେରି ଆସିଲେ।
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.